ମୟୁରଭଞ୍ଜ ଜିଲ୍ଲାର ବାରିପଦାରୁ ରାଇରଙ୍ଗପୁର ଅଭିମୁଖେ ଯାଉଥିବା ଅପୁ ନାମକ ଏକ ଘରୋଇ ବସ୍ ଭାରସାମ୍ୟ ହରାଇ 49 ନମ୍ବର ଜାତୀୟ ରାଜପଥର ବାଙ୍ଗରିପୋଷି ଘାଟିକଡ଼ରେ ଥିବା ଏକ ଟାଇଲ୍ ଘରେ ଯାଇ ପଶିଯାଇଥିଲା। ତେବେ ସେହି ବସ୍ରେ 10ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବାବେଳେ ଯାତ୍ରୀମାନେ ସାମାନ୍ୟ ଆହତ ହୋଇଛନ୍ତି। ହେଲେ କେବଳ ଜଣେ ଗୁରୁତର ଅବସ୍ଥାରେ ଥିବାରୁ ତାଙ୍କୁ ନେଇ ସ୍ଥାନୀୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।